ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣେଇବ ବୋର୍ଡ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଛନ୍ତି, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଶୈଳୀରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଡିଜିଲକର, ବକ୍ସ, ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ପଠାଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଓଙ୍କ ସହାୟତାରେ ହେବ ପରୀକ୍ଷା।
କେନ୍ଦ୍ରୀୟ ବିଦ୍ୟାଳୟ ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ସମ୍ୟକ କିଛି ଆମେ ସେଥିରୁ ବି ଶିଖିଛୁ।
ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଚୋରି କଣ୍ଟା ଭଳି ଫୋଡ଼ି ହୋଇଥିବାରୁ ଏହାକୁ ରୋକିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ପ୍ରଶ୍ନପତ୍ର ତିଆରିଠାରୁ ଆରମ୍ଭ କରି ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସ୍ୱଚ୍ଛତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଯେଉଁମାନେ ପରୀକ୍ଷା ପରିଚାଳନାରେ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରହିଛି। ତେବେ ଯାହା ପ୍ରଶ୍ନପତ୍ର ପ୍ୟାଟର୍ନ ରହିଥିଲା, ସେହି ଅନୁସାରେ ପରୀକ୍ଷା ହେବ। ଯେଉଁସବୁ ନୂଆ କଥା ସଂଯୋଗ କରାଯାଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ।
ହଁ, ପରୀକ୍ଷା ଯେଉଁ ପାଟର୍ନ ଅଛି, ଯାହା ପାଟର୍ନ ଥିଲା ବୋର୍ଡ଼ର, ସେଇ ପାଟର୍ନରେ ପରୀକ୍ଷା। ପରୀକ୍ଷାର ପାଟର୍ନ କୌଣସି ନାହିଁ କିମ୍ବା ପ୍ରଶ୍ନପତ୍ରର ପାଟର୍ନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବଂ ପିଲାମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଅଛି ସେଣ୍ଟର ଅଛି, ସେ ସେଣ୍ଟର ବି ସେଇ ସେଣ୍ଟରରେ ପରୀକ୍ଷା।
ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ହେଉଛି ଯେ ଯେହେତୁ ଦୁଇ ଦୁଇ ଥର ପରୀକ୍ଷା ଘୁଞ୍ଚି ଯାଇଛି ଏବଂ ଗୋଟିଏ ଥର ବିଭ୍ରାଟ ଘଟିଛି, ସମସ୍ତ ଶିକ୍ଷାର୍ଥୀ ଭାବୁଛନ୍ତି, ପରୀକ୍ଷାର୍ଥୀ ଭାବୁଛନ୍ତି ଯେ ଏଥର ପରୀକ୍ଷାଟା ଠିକ୍ ଢଙ୍ଗରେ ହେଉ ଏବଂ ନିଶ୍ଚିତ ଭାବରେ ହେଉ, ଯାହାଫଳରେ ହଜାର ହଜାର ପରୀକ୍ଷାର୍ଥୀ ସେମାନେ ନିଶ୍ଚିତ ଭାବରେ ଆଶା ବାନ୍ଧି ବସିଛନ୍ତି ସଠିକ୍ ଢଙ୍ଗରେ ପରୀକ୍ଷା ହେବା ପାଇଁ।
ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। 27 ଯାଏଁ ଆଡମିଟ୍ କାର୍ଡ ନେଇପାରିବେ ପରୀକ୍ଷାର୍ଥୀ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ତାରିଖ ଘୋଷଣା ହୋଇ ଘୁଞ୍ଚିଥିବାରୁ ଏଥର ହେବ ନା ପୁଣି ଘୁଞ୍ଚିବ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଇ ମାସର 27 ତାରିଖରେ ପରୀକ୍ଷା କରିବାକୁ ଯାଉଛୁ। ପିଲାମାନେ ସେଇ 193ଟି ସେଣ୍ଟରରେ ପିଲାମାନେ ତ ନୁହନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, କ୍ୟାଣ୍ଡିଡେଟ୍ ମାନେ, ସେଇ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେବେ। 193ଟା ସେଣ୍ଟର ଯେଉଁ ଥିଲା, ସେଇ ସେଣ୍ଟରରେ ଦେବେ। ଆମେ 17 ତାରିଖରୁ, ଏଇ ମାସର, ଆଜି ତ 7 ତାରିଖ ଅଛି, 7 ତାରିଖରୁ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଇବୁ। 17ରୁ 27 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ସେମାନେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଭିତରେ ଆମେ ଆଉ ଗୋଟିଏ ଦୁଇଟା ଯେଉଁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା, ଯେମିତିକି ସିବିଏସ୍ଇ, କେନ୍ଦ୍ରୀୟ ବିଦ୍ୟାଳୟ ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ଶିଖିଛୁ। ତେଣୁ ମୁଁ ଆଶା କରୁଛି ଏବଂ ଆମର ନିଜସ୍ୱ, ଯେମିତି କହିଥିଲି, ଆମର ଡିଜି ଲକରରେ ଯିବ ଆଉ ଟ୍ରଙ୍କ ମାନେ ବକ୍ସ ଟ୍ରଙ୍କରେ ଯିବ ଏବଂ ପୋଲିସ ଯିବେ। ଏବଂ ଆମେ ଅନୁରୋଧ କରିବୁ ଆମର ଯେଉଁ ଜିଲ୍ଲାରେ ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି ଏବଂ ଡିଓ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହାୟତାରେ ନିଶ୍ଚୟ ଭଲରେ କରିବେ।
ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣେଇବ ବୋର୍ଡ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଛନ୍ତି, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଶୈଳୀରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଡିଜିଲକର, ବକ୍ସ, ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ପଠାଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଓଙ୍କ ସହାୟତାରେ
ହେବ ପରୀକ୍ଷା।
କେନ୍ଦ୍ରୀୟ ବିଦ୍ୟାଳୟ ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ସମ୍ୟକ କିଛି ଆମେ ସେଥିରୁ ବି
ଶିଖିଛୁ। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଚୋରି କଣ୍ଟା ଭଳି ଫୋଡ଼ି ହୋଇଥିବାରୁ ଏହାକୁ ରୋକିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ପ୍ରଶ୍ନପତ୍ର ତିଆରିଠାରୁ ଆରମ୍ଭ କରି ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସ୍ୱଚ୍ଛତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଯେଉଁମାନେ ପରୀକ୍ଷା ପରିଚାଳନାରେ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରହିଛି। ତେବେ ଯାହା ପ୍ରଶ୍ନପତ୍ର ପ୍ୟାଟର୍ନ ରହିଥିଲା, ସେହି ଅନୁସାରେ ପରୀକ୍ଷା ହେବ। ଯେଉଁ ସବୁ ନୂଆ କଥା ସଂଯୋଗ କରାଯାଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ।
ହଁ, ପରୀକ୍ଷା ଯେଉଁ ପାଟର୍ନ ଅଛି, ଯାହା ପାଟର୍ନ ଥିଲା ବୋର୍ଡ଼ର, ସେଇ ପାଟର୍ନରେ ପରୀକ୍ଷା। ପରୀକ୍ଷାର ପାଟର୍ନ କୌଣସି ନାହିଁ କିମ୍ବା ପ୍ରଶ୍ନପତ୍ରର ପାଟର୍ନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବଂ ପିଲାମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଅଛି ସେଣ୍ଟର ଅଛି, ସେ ସେଣ୍ଟର ବି ସେଇ ସେଣ୍ଟରରେ ପରୀକ୍ଷା।
ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ହେଉଛି ଯେ ଯେହେତୁ ଦୁଇ ଦୁଇ ଥର ପରୀକ୍ଷା ଘୁଞ୍ଚି ଯାଇଛି ଏବଂ ଗୋଟିଏ ଥର ବିଭ୍ରାଟ ଘଟିଛି, ସମସ୍ତ ଶିକ୍ଷାର୍ଥୀ ଭାବୁଛନ୍ତି, ପରୀକ୍ଷାର୍ଥୀ ଭାବୁଛନ୍ତି ଯେ ଏଥର ପରୀକ୍ଷାଟା ଠିକ୍ ଢଙ୍ଗରେ ହେଉ ଏବଂ ନିଶ୍ଚିତ ଭାବରେ ହେଉ, ଯାହାଫଳରେ ହଜାର ହଜାର ପରୀକ୍ଷାର୍ଥୀ ସେମାନେ ନିଶ୍ଚିତ ଭାବରେ ଆଶା ବାନ୍ଧି ବସିଛନ୍ତି ସଠିକ୍ ଢଙ୍ଗରେ ପରୀକ୍ଷା ହେବା ପାଇଁ।
ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। 27 ଯାଏଁ ଆଡମିଟ୍ କାର୍ଡ ନେଇପାରିବେ ପରୀକ୍ଷାର୍ଥୀ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ତାରିଖ ଘୋଷଣା ହୋଇ ଘୁଞ୍ଚିଥିବାରୁ ଏଥର ହେବ ନା ପୁଣି ଘୁଞ୍ଚିବ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।